ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆସିଯାଇଛୁ ବୋରିଗୁମ୍ମା ପାଖର ଶିବ ମନ୍ଦିର, ତ ସକାଳ ସକାଳ ଦର୍ଶନ କରିବା ପାଇଁ। ତ ଆଜି ଦିନଟି ବହୁତ ଇଣ୍ଟରେଷ୍ଟିଂ ହେବ, ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ଦେଖ, ଦୁଇଟା ପିଲା ଆମର ଜଳେଶ୍ୱର ଭାଇ ଆଉ ପିତବାସ ଭାଇ, ତାଙ୍କେ କିଣୁଛନ୍ତି ଇଏ ମାନେ ନଡ଼ିଆ ମାନେ। ତ ଚାଲ ଦର୍ଶନ କରି ବର୍ତ୍ତମାନ ଆସିବା, ତାପରେ ଆଉ କୁଆଡ଼େ ଯିବା କଥା ଯିବା। ଏଠି ଏ ଦେଖ, ଇଏ ହେଉଛି ପିତବାସ, ତ ଇଏ ହେଉଛି ଜଳେଶ୍ୱର। ଦେଖ, ଏଟା ହେଉଛି ପିତବାସ ଭାଇଙ୍କର ଗାଁ, ପିତବାସ ଭାଇଙ୍କ ଗାଁ। ଆଉ ଏଇଠି ସାମ୍ନା ଅଛି ତାଙ୍କ ଘର। ନାଇଁ, ଗଲା ଖାଲି ଆସିଲି। ଏମ୍ ଭାଇ, ଗୁଡ୍ ମର୍ଣ୍ଣିଂ। ଏ ଦେଖ ଭାଇ, ପିତବାସ ଏବେ ଉଠୁଛି ବୋଧେ। କେତେବେଳେ ଉଠିଲୁ?
ଉଠିଲି ଟିକେ ଲେଟ୍ ହେଇଗଲା ଆଉ।
ତାଙ୍କ ରୁମ୍। ଆଉ ଏଇଟା ହେଉଛି ତାର ଷ୍ଟଡି, ଏଇଠି ଷ୍ଟଡି କରୁଛି ତାର। ଜଳେଶ୍ୱର ଭାଇ, ଶୁଭ ସକାଳ। ଦେଖ କେତେ ସକାଳ ପୁରା ରେଡ଼ି ହେଇଯାଇଛି ବା। କେ ଟାଇମ୍ ହେଇଛି ରେ? 4 ବାଜିଛି। ଦେଖ ପିତବାସ ଭାଇଙ୍କ ରୁମ୍। ଆଉ ଆମେ ଚାଲିଲୁ ଏବେ ମନ୍ଦିର ବାହାରିବ ନା। କି ମନ୍ଦିର?
ଜଗା।
ତାର ବ୍ଲଗ କେ ଖରାପ କରିଦଉଛି।
କି ମନ୍ଦିର ଯିବା ରେ?
କି ମନ୍ଦିର?
ନାଇଁ, ସୋମବାର ଦିନ ଆମେ କାଳୀ ମନ୍ଦିର।
କାଳୀ ମନ୍ଦିର ଯିବୁ।
କାଳୀ ମନ୍ଦିର। ଓ ରେଡ଼ି, ଯା ମନ୍ଦିର ଯା, ଆଉ ଦର୍ଶନ କରିକି ଆସିବା। ବାବା, ଶିବ ମନ୍ଦିର ବଡ଼ ଏକା ଅଛି ରେ।
ଅଙ୍ଗନବାଡ଼ି କେନ୍ଦ୍ର ଦେଉଲଗୁଡ଼ା। ମୁଇଁ କହିଦେଲି ବୋଲି ଚାଲିଲୁ।
ପାହାଡ଼ କରେ ଏକା ବଡ଼ ବଡ଼ ମନ୍ଦିର ଥାଉଛି ରେ। ଏଟା ଅଛି ଶିବ ମନ୍ଦିର। ଶିବ ମନ୍ଦିର ଟିକେ ପଶିବା ନା, ଦର୍ଶନ ଦେବା। ପିଲା ଦୁଇଟା ଆଜି ସକାଳୁ ସକାଳୁ ମୋତେ ବୁଲେଇ ଆଣିଛନ୍ତି ବା ଶିବ ମନ୍ଦିର। ତାପରେ ଅଛି ପାଖାପାଖି ଛୋଟିଆ ମୋଟିଆ ଦୋକାନ। ଚପଲ ବର୍ତ୍ତମାନ ରଖିଦେବା। ଏପଟ ସାଇଡ୍ ଗୋଟେ ଗେଟ୍ ଅଛି, ସେ ଆର ପଟେ ଗୋଟେ ଗେଟ୍ ଅଛି, ଦୁଇଟା ଗେଟ୍ ନା? ସେଗୁଡ଼ା ଦିଅ, ମହାପ୍ରଭୁଙ୍କୁ ଦର୍ଶନ କରିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କି କହିଲ?
ପ୍ରତିଷ୍ଠା ଏଇଟା ଅଛି, ଆଗରୁ ପ୍ରଥମେ ଆରମ୍ଭ ହେଇଥିଲା। ଏଠି ଭୈରବ ମନ୍ଦିର ଏଇଠି ଅଛି।
କିଟା?
ଭୈରବ ମନ୍ଦିର।
ଭୈରବ ମନ୍ଦିର।
କାଳ ଭୈରବୀ।
କାଳ ଭୈରବୀ।
ଆମେ ବ୍ଲକର କାଳ ଭୈରବ ଗୋଟେ ବଡ଼ ଭଗବାନ ଠାକୁର ବୋଲି ମାନନ୍ତି, ଆଉ ଏଇଠି ଅଛନ୍ତି କାଳ ଭୈରବ ଠାକୁର ଏଇଟା। ତ ତାଙ୍କ ପ୍ରତିଷ୍ଠା ସହିତ ସହିତ ଶିବ ଭଗବାନଙ୍କର ମଧ୍ୟ ପ୍ରତିଷ୍ଠା କରିଥିଲେ।
ଏଇଠି।
କେବେ ହେଇଥିଲା ଏଟା?
ଏଇଟା ଆଗରୁ ପୁରା ଆମେ 20-25 ବର୍ଷ ପୂର୍ବରୁ ହିଁ ଏଇଟା ଥିଲା, କିନ୍ତୁ ଶିବ ମନ୍ଦିରଟା ହେଇକି ଏଇଟା 12 ବର୍ଷ 13 ବର୍ଷ ହବ ଏଇଟା ମନ୍ଦିରଟା। କିନ୍ତୁ ଏଇଟା ପ୍ରଥମେ ଏଇଟା ହେଇଥିଲା, ତାପରେ ଶିବ ମନ୍ଦିର ହେଇଥିଲା। ତ ଦୁଇଟା ଏବେ ସାଙ୍ଗରେ ହେଲା।
ଏ ପୂଜା କରାହଉନି କି କାଳ ଭୈରବୀଙ୍କ?
ପୂଜା କରାହଉଛି, ଅଛି।
ଦେଖ ମନ୍ଦିର ଚତୁଃପାର୍ଶ୍ୱ। ଏପଟ ସାଇଡ୍ ପୂଜା ହଉଛି କି?
ନା, ଏଇଟା ହଉଛି ଘର ଠାକୁର।
ଓ କାଳ ଭୈରବୀଙ୍କର।
ହଁ।
ଏଠି ଅଛି କାଳ ଭୈରବୀ। ଏଇଟା ଅଛି କାଳ ଭୈରବୀ ମନ୍ଦିର ପଟେ। ସେ ଆର ପଟେ ଅଛି ଶିବଙ୍କର। ଓ ତ ଦର୍ଶନ କରିସାରିଲୁ। ବର୍ତ୍ତମାନ ଆଉ ଜଣେ ମୋ ସ୍କୁଲ ଫ୍ରେଣ୍ଡ ଥିଲା, ସେ କିଏ କହନ୍ତି ଗୋବିନ୍ଦା ଭୂମିଆ, ଦେଖାଯାଉ ତାଙ୍କ ଘରକୁ ଯିବା। ଓ ମନ୍ଦିର ଦର୍ଶନ ସରିଲା, ବର୍ତ୍ତମାନ ଚାଲିଲୁ ବାହାରିଲୁ ଆମେ ତିନି ବନ୍ଦାଙ୍କ ସହିତ, ତିନି ବନ୍ଦା ଦୁଇ ବନ୍ଦାଙ୍କ ସହିତ ଆଉ ଗୋଟେ ତିନି ବନ୍ଦାକୁ ଦେଖା କରିବା ପାଇଁ, ଗୋବିନ୍ଦାକୁ ଦେଖା କରିବା ପରା।
ହଁ,
ଆଉ ଗୋଟେ କ୍ଲାସମେଟ୍ ଏକା ଥିଲା, ସେ ଏତେ ବର୍ଷ ହେଲା କୁଆଡ଼େ ହଜି ଯାଇଥିଲା, ମୁଁ ତାକୁ ତା କଣ୍ଟାକ୍ଟ ନମ୍ବର ବି ନାହିଁ, ତ ତାକୁ ଦେଖିବା ଦେଖା କରିପାରୁଛି କି ନାହିଁ। ଏ ବରକୋଳି ଭଳିଆ ଦେଖାଯାଉଛି। ଏ ଦେଖ ଦେଶୀ ଟମାଟୋ।
ଦେଶୀ ଟମାଟୋ, ଦେଶୀ ଟମାଟୋ।
ଏଟା ହଉଛି ମାର୍କେଟ, ବୋରିଗୁମ୍ମା ମାର୍କେଟ ବୋଲି ଆସିଛି। ମନ୍ଦିର ଆସିଲା ପରେ ବୋରିଗୁମ୍ମା ମାର୍କେଟ ଏମିତି ଦେଖାଯାଉଛି। ତ ସେଇପଟେ ବୋରିଗୁମ୍ମା ଥାନା, ତ ଏଇପଟେ ଅଛି ପିତବାସ, ପିତବାସ ସେ ବାଟ କୋଉ ପଟେ? ସେପଟେ କୋଟପାଡ଼।
ଏ କଟପାଟ ସେଟା।
ଆଉ ଏପଟଟା
ସେପଟେ ଆମର ନବରଙ୍ଗପୁର।
ନବରଙ୍ଗପୁର। ହଁ, ଏପଟେ ଅଛି କୋଟପାଡ଼, ଏଟା ଅଛି ନବରଙ୍ଗପୁର। ତ ଏଇପଟେ ଅଛି ଆମର ଇଏ ଅଛି ଆଉ ଛତରଲା ପଟେ, ସେଇପଟେ ବାଟ ଅଛି। ତ ଏପଟେ ଏମିତି ଅଛି କିଛି ଫଳମୂଳ ଦୋକାନ ଯାକ, ସେମାନେ କିଣୁଛନ୍ତି ଆମ ସାଙ୍ଗମାନେ ତ ଘରେ ନେବା ପାଇଁ। ଗୋଟେ କ୍ଲାସମେଟ୍ ଆସିକି ପହଞ୍ଚିଗଲା ୟାର ଏଠି।
ସ୍ୱପ୍ନ ନା କାମ
ଓ ହ୍ୟାଲୋ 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 ଗୋବିନ୍ଦ ଭାଇ, ଏଠି ଅନେଇ ଦିଅ। ଓ ୟାକୁ ବି ଚିହ୍ନି ପାରୁଛୁ କି ନାହିଁ ଭାଇ? ଇଏ ଆମର ପୁରୁଣା ପିଲା ଏକା, ଅଧା ଅଧା ଚିହ୍ନିବେନି ବୋଧେ। ୟାଙ୍କୁ ଚିହ୍ନିଲେ ଜାଣିଛୁ କି ନାହିଁ?
ସିଟ୍ ନା କରତେ हम।
ଏମାନେ ଦୁଇ ଜଣଙ୍କୁ ଚିହ୍ନିଦେଲେ। ୟାଙ୍କ ତାଙ୍କ ଗାଁ ଏଟା।
ସରକାର କରୁଥିଲା ସେଟା।
ମା ଗଜଲକ୍ଷ୍ମୀଙ୍କର ପୂଜା ଦେଖ ପର୍ଲି ରହୁଛି। ଏଇଟା ଅଛି ତାଙ୍କ ଗାଁ ପଛପଟେ, ଘର ପଛପଟେ ଦେଖ ତାଙ୍କ ଟ୍ରାକ୍ଟର ବି ଅଛି। ଏଇଟା ଅଛି ତାଙ୍କ ଟ୍ରାକ୍ଟର। ତ ଏଇଟା ଅଛି ତାଙ୍କ ଘର। ଭିତରକୁ ଆହୁରି ମସ୍ତ ଲାଗୁଛି। ହଁ, ଗାଁରେ ବି ଆଜି ଲାଷ୍ଟ ଦିନ କରିବା, ତ ରିଟର୍ନ କରିବା ଭୁବନେଶ୍ୱରକୁ। ଏ ଦେଖାଯାଉ କ'ଣ ହେଉଛି। କଟକ ଡାଇରେକ୍ଟ ରିଟର୍ନ କରିବ ବୋଧେ, ଡାଇରେକ୍ଟ କଟକକୁ। ଆଉ ଟାଇମ୍ ନାହିଁ, ତା 9 ଦିନ ହେଇଗଲାଣି ଏପଟେ କୋରାପୁଟରେ। 10 ଦିନ ଆସିଥିଲି, ତ ଆଉ କିଛି ଦିନ ପାଇଁ ଲେଟ୍ ହେଇଯାଉଛି ଗୋଟେ ଜାଗା ରହିବା ପାଇଁ ବି। ହଉ ରେଡ଼ି, ଚାଲ ରିଟର୍ନ ଟୁ ଡେ ନାଉ।